ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଘୋଷଣା କରାଯାଇଥିବା ବୋଲଗଡ଼ ଏନ୍ଏସି, ଯେଉଁଟା ନୂଆ କରି ଏନ୍ଏସି ଘୋଷଣା କରାଗଲା। ଆଗରୁ ତ ପଞ୍ଚାୟତ ଥିଲା, ବର୍ତ୍ତମାନ ଏନ୍ଏସି ଘୋଷଣା ହେଲା, ଯେଠି ବର୍ତ୍ତମାନ ପାନୀୟ ଜଳର ବହୁତ ବଡ଼ ଉତ୍କଟ ସମସ୍ୟା ଅଛି। ହଁ, କୁହନ୍ତୁ ମଉସା, କ'ଣ ଏଠି ଅସୁବିଧା ହେଇଛି? ହଁ, ଯେ କ'ଣ ଏଠି ଅସୁବିଧା କହିଲେ?
ପାଣିର କେବଳ ଅସୁବିଧା।
ହଁ, ପାଣିର କ'ଣ ଅସୁବିଧା ହେଉଛି?
ପାଣି ତ ଅପ୍ରିଲ ମାସ ଠାରୁ ବ୍ଲକ ଦେଇଦେବ, ତାପରେ ତ ବର୍ଷା ନ ହେବା ପର୍ଯ୍ୟନ୍ତ ଟ୍ୟୁବୱେଲରେ ପାଣି ଆସିବ ନାହିଁ ଆଉ।
ବର୍ତ୍ତମାନ ଯେଉଁ କହୁଥିଲେ ଯେଉଁଟା ମାରି ହେଉନି, ତାପରେ କେତେ ବାଲ୍ଟି ପାଣି ପରେ ଆଉ ଅସୁବିଧା ହେଉଛି, ଆଉ ବାହାରୁନି?
ପାଣି ଏକକାଳୀନ 5-10 ବାଲ୍ଟି ବାହାରିଗଲା ପରେ ଆଉ ଟୋଟାଲ ବାହାରିବନି। 2 ଘଣ୍ଟା 2.5 ଘଣ୍ଟା ପରେ ପୁଣି ଆସିବ।
ଓ, 2 ଘଣ୍ଟା ପରେ ପୁଣି ଆସିବ।
ତା ଲେୟାରଟା ପୁଣି ଉପରକୁ ଆଇବ।
ଯେ ଏପରି କ'ଣ କାହାକୁ ଅଭିଯୋଗ ଜଣେଇଛ ନା ଜଣେଇ ନାହାନ୍ତି?
ଆଗ 2ଥର ବୋରିଂ ହେଲା, ପଥର ପଡ଼ିଲା। ସେମାନେ ଚେଷ୍ଟା କରିଛନ୍ତି ଅବଶ୍ୟ, ନାହିଁ କଲେ କ'ଣ?
କ'ଣ ଅସୁବିଧା ଅଛି ପାଣିର?
ଖାଲି ତ ପାଣି ଅସୁବିଧା ଏଠି ଆଉ।
ଯେ ପାଣିର କ'ଣ ଅସୁବିଧା?
ପାଣି ତ ବିଲକୁଲ ବାହାରୁନି। ଚାରି ପାଞ୍ଚଟା ପାଣି ନେଇଗଲା ପରେ ଆଉ ବିଲକୁଲ ପାଣି ବାହାରୁନି।
4-5 ବାଲ୍ଟି ପରେ ହଉନି?
ନା।
ଯେ କେମିତି ସବୁ ତାହେଲେ ପାଣି ସବୁ କୋଉଠୁ ଆଣୁଛନ୍ତି ଲୋକ ଏଠୁ?
ଟ୍ୟାଙ୍କର ଆସିକି ଦଉଛି।
ଅପ୍ରିଲ ମେ 2 ମାସ ଟ୍ୟାଙ୍କର ଦବ।
ଟ୍ୟାଙ୍କର ଦଉଛି।
ବ୍ଲକ ବାଲା।
ତାପରେ ବର୍ଷା ହେଲା ପରେ ଯାଇକି ଟିକେ ଇଏ ହଉଛି ଆଉ।
ତମ ଘରକୁ 5ଟା, ତା ଘରକୁ 7ଟା।
ତାହେଲେ ତ ଚଳିବାର ଏଠି ବହୁତ ଅସୁବିଧା ହଉଥିବ।
ବହୁତ ଅସୁବିଧା ହେଲେ ଟିକେ ଅସୁବିଧା।
ଏ ହେଉଛି ନନ୍ଦପଲ୍ଲୀ ଗାଁ।
ଆଜ୍ଞା।
ହଁ।
ନନ୍ଦପଲ୍ଲୀ ନୂଆ ସାହି।
ନୂଆସାହି, ବୋଲଗଡ଼ ଏନ୍ଏସି।
କଲେଜ ଯେତିକି ଲୋକ ନିର୍ଭର କରୁଥିଲେ, ବର୍ତ୍ତମାନ ପ୍ରାୟ 4 ଘର ବର୍ତ୍ତମାନ ନିର୍ଭର କରୁନାହାନ୍ତି। 8-9 ଘରଙ୍କ ପାଇଁ ଏ ପାଣି ଯୋଗାଉ ନାହିଁ।
ଆଜ୍ଞା, ଆମର କିଛି ଲୋଡ଼ା ନାହିଁ, ଆମର ପାଣି ଖାଲି ଦରକାର। ପାଣି ଏଠି ବର୍ତ୍ତମାନ ଶୁଖିଲା ହେଲାଣି, ଆମେ ଏଠି ବଞ୍ଚିବୁ କେମିତି? ଆପଣମାନେ ସମସ୍ତେ ଆଉଛନ୍ତି।
ଭାଇ ନମସ୍କାର।
ଆମେ ସମସ୍ତେ ଆଇଲା ସବୁ ପାଣି କଥା କହୁଛୁ, ଆଉ କିଛି ନାହିଁ, ଅନ୍ୟ କିଛି କଥା ବି କିଛି ନାହିଁ, ଖାଲି ଆମ ଆର ପାଣି କୁହାଯାଏ। ଏଇଠି ବାଲ୍ଟି ପାଣି ଠିଆ ହେଇଛନ୍ତି, ସେଠି ଆଉ ଗୋଟେ ବାଲ୍ଟି ଥୁଆ ହେଇଛି।
ଏଇଟା ଲୁଜ୍ ହେଲେ ସିଏ ପାଣି ନେବ।
ଏଇଟା ଧରେଇଲେ ସେ ପାଣି ନେବ। ଏଇଠି ଗୋଟେ ବାଲ୍ଟି 2 ଢାଳ ପାଣି ଥୁଆ ହେଇଛି।